ରିପୋର୍ଟର ଟୁଡେର ଖବର ପ୍ରସାରଣ ପରେ ଚେତିଲା ପ୍ରଶାସନ। ଯେଉଁଠି ଜଙ୍ଗଲର ବାଘ, ଭାଲୁ, ହାତୀ, ହିଂସ୍ରଜନ୍ତୁ ପାଣି ପିଉଥିଲେ, ସେଇଠାରେ ଏଇ ଗ୍ରାମର ଗ୍ରାମବାସୀମାନେ ସେଇଠାରେ ପାଣି ପିଉଥିଲେ, ସେମାନଙ୍କୁ ନାନା ରୋଗ ମଧ୍ୟ ହେଉଥିଲା। କିନ୍ତୁ ରିପୋର୍ଟର ଟୁଡେର ଖବର ପ୍ରସାରଣ ପରେ ଚେତିଛି ପ୍ରଶାସନ ଆଉ ବସେଇଛି ଗାଁରେ ନଳକୂପ, ଯାହା ଶୁଦ୍ଧ ପାନୀୟ ଜଳ ଗ୍ରାମବାସୀମାନେ ପାଇପାରୁଛନ୍ତି। ଆସନ୍ତୁ ସେମାନଙ୍କ ସହିତ କିଛି ଅଧିକ ଆଲୋଚନା କରିବା। ଗ୍ରାମବାସୀ ଅଛନ୍ତି ଯିଏ ତାଙ୍କ ମନରେ ଏକ ଖୁସିର ଲହରୀ ଆସିଛି। ଯେଉଁଠି ଜୀବଜନ୍ତୁ ପିଉଥିଲେ ପାଣି, ସେଇ ପାଣିକୁ ନେଇ ନାନା ରୋଗ ହେଉଥିଲା, ସେଠି କିନ୍ତୁ ରିପୋର୍ଟର ଟୁଡେର ଖବର ପ୍ରସାରଣ ପରେ ଏକ ଟ୍ୟୁବୱେଲ୍ ବସିଛି, ଯିଏ ସ୍ୱଚ୍ଛ ପାନୀୟ ଜଳ ଗ୍ରାମବାସୀ ପାଇପାରୁଛନ୍ତି। ମୋ ସହଯୋଗ ଦେଖିବେ, ଇଏ ହେଉଛି ସେଇ ଜାଗା ମାଢିଚୁଆ, ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ଗଡ଼ସାଇ ପଞ୍ଚାୟତ ମାଢିଚୁଆ ଗ୍ରାମର। ଇଏ ହେଉଛି ସେଇ ଦୃଶ୍ୟ, ଯେଉଁ ଦୃଶ୍ୟ ଯେଉଁଠି ଜଙ୍ଗଲୀ ହିଂସ୍ରଜନ୍ତୁ ପାଣି ପିଉଥିଲେ, ହାତୀ, ବାଘ, ଭାଲୁ ସମସ୍ତେ ଏକାଠି ପାଣି ପିଉଥିଲେ। ସେଇ ପାଣିକୁ ଆଣି ଇଏ ମାଢିଚୁଆର ଗ୍ରାମବାସୀ ସେଇ ପାଣିକୁ ପିଉଥିଲେ, ନାନା ରୋଗ ମଧ୍ୟ ସେମାନଙ୍କୁ ହେଉଥିଲା, ବହୁ ଅସୁବିଧାରେ ପଡ଼ୁଥିଲେ। କିନ୍ତୁ ରିପୋର୍ଟର ଟୁଡେର ଖବର ପ୍ରସାରଣ ପରେ ଆଜି ଚେତିଛି ପାନୀୟ ଜଳ ବିଭାଗ, ଯାହା ଏବେ ଯେଉଁ ଗୋଟେ ଟ୍ୟୁବୱେଲ୍ ଆଣି ବସିଛି। ଟ୍ୟୁବୱେଲ୍ ବସିବା ପରେ ସ୍ୱଚ୍ଛ ପାନୀୟ ଜଳ ଗ୍ରାମବାସୀ ପାଇପାରୁଛନ୍ତି। ଆଦିବାସୀ ଲୋକ ଅଛନ୍ତି, ତାଙ୍କୁ ପଚାରି ବୁଝିବା କେତେ ଖୁସି ଅଛନ୍ତି। ଆଜ୍ଞା, କେତେ ଖୁସି ଅଛନ୍ତି? ଗୋଟେ ଟ୍ୟୁବୱେଲ୍ ବସିଛି, ଶୁଦ୍ଧ ପାନୀୟ ଜଳ ଆପଣ ପାଇପାରୁଛନ୍ତି।
ଆମେ ଏବେ ବହୁତ ଖୁସିରେ ଅଛୁ ଯେ ଆଗରେ ଆମେ ନାନା ପ୍ରକାର ରୋଗରେ ପୀଡ଼ିତ ହେଉଥିଲୁ, ସେଥିରେ ଆମେ ଏବେ ବଞ୍ଚିତ ଅଛୁ।
କ'ଣ କହିବେ?
କ'ଣ କହିବା ଆଉ, ବହୁତ ଖୁସି ଲାଗୁଛି। ଯାଉ ସରକାର ଆମ କଥା ଶୁଣିଲେ, ଗୋଟେ ଟ୍ୟୁବୱେଲ୍ ଗୋଟେ ବସେଇଦେଲେ।
ଦେଖିପାରୁଥିବେ ସେମାନଙ୍କର କେତେ ଖୁସି ଅଛି, ସେମାନଙ୍କ ମନରେ ଖୁସି ଅଛି ଯେ ଶୁଦ୍ଧ ପାନୀୟ ଜଳ ପାଇପାରିଛନ୍ତି। ମାଉସୀ, କେତେ ଖୁସି ଅଛନ୍ତି?
ହଁ, ଭଲ।
କେତେ ଖୁସି ଅଛନ୍ତି, ଟ୍ୟୁବୱେଲ୍ ବସିଛି?
ହଁ, ଆମେ ଏତେ କଷ୍ଟ ହେଇଥିଲା ସେତେବେଳେ, ଏଇନା ପାଖରେ ପାଣି ହେଲାନି।
କୋଉଠି ପାଣି ଆଣିକି ପିଉଥିଲେ ଆଗରୁ ମାଉସୀ?
ଏଇ ଜଙ୍ଗଲର ଏଇଠି।
ଚୁଆରେ ପାଣି ଆଣି ପିଉଥିଲେ?
ଆଉ।
ମାଉସୀଙ୍କ କହିବା କଥା, ସିଏ ଚୁଆରେ ପାଣି ଆଣିକି ପିଉଥିଲେ, ଏବେ କିନ୍ତୁ ସେ ଦିନ ଚାଲି ଯାଇଛି। ଚୁଆ ପରିବର୍ତ୍ତେ ଏବେ ସରକାର ଚେତିଛନ୍ତି, ଟ୍ୟୁବୱେଲ୍ ବସିଛି। ମାଉସୀ, କ'ଣ କହିବେ ଆଜ୍ଞା, ଏ ଟ୍ୟୁବୱେଲ୍ଟି ବସିଛି, କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛନ୍ତି। ଆମର ଏଇ ପାଖରେ ଟ୍ୟୁବୱେଲ୍ ବସିଲା, ସେଥିପାଇଁ। ଆଗରୁ ଯେଉଁ ସେଇ ବଣ ଭିତରେ ଥିଲେ, ଏଇ ଚୁଆର ପାଣି ପିଉଥିଲେ, ସେଥିପାଇଁ ଏବେ ଟିକେ ଟ୍ୟୁବୱେଲ୍ ବସିଲା ପରେ ଏବେ ଭଲ ଲାଗୁଛି।
ଦେଖିପାରୁଥିଲେ ଗ୍ରାମବାସୀଙ୍କ କହିବା କଥା, ଯେତେବେଳେ ଖବର ପ୍ରସାରଣ ପରେ ପ୍ରଶାସନ ଚେତିଲା, ପ୍ରଶାସନ ଜାଣିଲା, ତାପରେ ଟ୍ୟୁବୱେଲ୍ ବସେଇଲା, ସେମାନଙ୍କ ମଧ୍ୟରେ ଖୁସିର ଲହଡ଼ି ଦେଖିବାକୁ ମିଳିଛି। ବାଲେଶ୍ୱରରୁ ଶରତ ନାୟକଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।